ଗତ 3 ଦିନ ଧରି ସାରା ରାଜ୍ୟରେ ମେଘୁଆ ବର୍ଷା ହେଉଥିବା ବେଳେ ଏହାର ପ୍ରଭାବ ଗଞ୍ଜାମ ଜିଲ୍ଲା ବୁଗୁଡ଼ା, କୋଦଳା, ସୋରଡ଼ା, ଭଞ୍ଜନଗର, ଧୋରାକୋଟ ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ ଦେଖିବାକୁ ମିଳିଛି। ପୋଲସରା ବ୍ଲକ ଅଧୀନରେ ଥିବା ପାଣ୍ଡିରିପଡ଼ା ଅଞ୍ଚଳରେ କିଛି ଦିନ ଆଗରୁ ମେଘୁଆ କୁହୁଡ଼ି ହୋଇଥିବା ବେଳେ ଆଜି ବିଭିନ୍ନ ସ୍ଥାନରେ ବର୍ଷା ହୋଇଥିବା ନେଇ ଚାଷୀଙ୍କ ଚିନ୍ତା ବଢ଼ାଉଛି। ଖାଲି ସେତିକି ନୁହଁ, ଆଜି ଦିନ 12ଟା ସମୟରେ ସୂର୍ଯ୍ୟ ଉଦୟ ହୋଇନଥିବା ବେଳେ ଲୋକଙ୍କ ଭୟ ବଢ଼ିବାରେ ଲାଗିଛି। ଏହି ମେଘୁଆ ପାଗ ଦ୍ୱାରା ଶରୀରର ରୋଗ ସମ୍ଭାବନା ହେବା ଚର୍ଚ୍ଚା ହେଉଛି। ସରକାରଙ୍କୁ ଦୃଷ୍ଟି ଦେବାକୁ ମଧ୍ୟ ଆବଶ୍ୟକତା ରହିଛି।
କେତେ କଷ୍ଟରେ ଫସଲ କରିଛୁ। ଇଆଡ଼େ ବର୍ଷା ଆଗ ତ କେତେ ବନ୍ୟା ବାତ୍ୟା ହେଲା, କେତେ ପିପିଲି କେତେ କ'ଣ ହେଲା। ଏବେ ଧାନ ଟିକେ କରିଥିଲୁ, ବିଲରେ ନଷ୍ଟ ହେଉଛି ଆଉ କାଦରେ ପଡ଼ିଛି। କେତେ କେତେ ଆଣିକିରି ହେଲେ ଗୋରୁ ଦ୍ୱାରା ହେଲେ ମଳାମଳି କରୁଛୁ, କିଛିଟା ହେଲେ ଆଦାୟ କରୁ ବୋଲି। ଆଉ ଏମିତି ସମସ୍ୟା, ବହୁତ ଅସୁବିଧା। ଏ ମେଘକୁ ଦେଖିକିରି ଡରି ମରିକିରି ଆଣିକିରି ଇଏ କରୁଛୁ ଆଉ ମଳାମଳି କରୁଛୁ, ଆଉ କେମିତି ହେଲେ କିଛିଟା ଆଦାୟ କରୁ ବୋଲି ଆଉ କରିକିରି ଆଣୁଛୁ। ଋଣ ବାକି କରିକିରି ଆଣିକିରି ତା ଦୁଃଖ କଷ୍ଟ ପଡ଼ିକିରି ଏମିତି ଚଳୁଛୁ। ଋଣ ବାକି କରିକିରି ଆଣୁଛୁ, ସାହୁକାରକୁ ବି ଦେଇ ହେଉନି। ଆଉ କ'ଣ କରୁ? ବିଲରେ ସବୁ ନଷ୍ଟ ହେଉଛି ଆଉ ଭୟଙ୍କର ଲାଗୁଛି। ଇଆଡ଼େ ବିଲରେ ସବୁ ତ ନଷ୍ଟ ହେଉଛି ଆଉ କାଦରେ ପାଣି କାଦୁଅରେ ସବୁ ପଡ଼ିଛି, ନଷ୍ଟ ହେଉଛି। ଆଉ ଆଣିପାରୁନୁ ଘରକୁ ବି, ଡରି ମରିକିରି ଆଣିଛୁ ଗଣ୍ଡେ, ଡରି ମରିକିରି ଆଣିକିରି ମଳାମଳି କରୁଛୁ ଆଉ କିଛିଟା ହେଲେ ଆଦାୟ କରୁ ବୋଲି। ଆଉ ସାହୁକାରଠୁ ଆଣିଲୁ ଋଣ ବାକି କରିକିରି ଆଣିକିରି ସବୁ ଏମିତି ଇଏ କରୁଛୁ ଆଉ।
ଧାନ, ବାଇଗଣ ଯାହା ଯେମିତି ସବୁ ଫସଲ କରାହେଉଛି, ସବୁ ନଷ୍ଟ ହେଉଛି। ଆଉ ବଞ୍ଚିବାର ଆଉ ସେମିତି ସମ୍ଭାବନା ଅଛି କି? ଆଉ ସବୁ ମଣିଷ ହେଲେ ନଷ୍ଟ ହେବ ନା। ଆଉ ହଁ, 9ଟା 10ଟା ହେଇଛି ଆଉ। ହଁ, ହେଇଛି। ଆଉ ସୂର୍ଯ୍ୟ ଉଦୟ ହେଲାଣି ଯେ ଆଉ ଦେଖାଯାଉନି ତ। ଆଉ ଦେଖାଯାଉନି। ତାପରେ ଆମର ସବୁ ପ୍ରକାର ସବୁ ଭୟ ରହୁଛି। ଆଉ ସବୁ 12ଟା ହେଲାଣି, 11ଟା 12ଟା ହେଲାଣି, ଆଉ ସୂର୍ଯ୍ୟ ଦେଖିବାର ନାହିଁ କି ଉଦୟ ହେବାର ନାହିଁ କି ଦେଖିବାର ନାହିଁ, ଜଣାପଡ଼ୁନି। ଆଉ ସବୁ ଫସଲ ନଷ୍ଟ ହେଲାଣି, ହେଉଛି ହେଲେ ଆଉ ମଣିଷ ମଧ୍ୟ ନଷ୍ଟ ହେବ, ତାର ଠିକ୍ ଠିକଣା ନାହିଁ। ଆଉ କ'ଣ କରୁ ଆମେ, କ'ଣ କରୁ? ଉପରବାଲା ଯାହା କରିବା କଥା। ଆଉ ଆମେ ରୋଗ ପ୍ରକାର ସବୁ ପ୍ରକାର ରୋଗ ଧରିବ, ଆଉ ବଞ୍ଚିବାର କ'ଣ ସମ୍ଭାବନା ଠିକ୍ ଠିକଣା ନାହିଁ। ଆଉ କ'ଣ କରୁ ଆଉ ଆମେ ଆଉ।
ଟିଭିରେ ସବୁ ଦେଇ ସାରିଲାଣି ବର୍ଷା ହେବ ବୋଲି। ସେ ନ୍ୟୁଜ୍ ଦେଖିକିରି ବହୁତ ଭୟଭୀତ ସାରେ ଗାଁ ସାରା ଲୋକ। ଆଉ ଧାନ ଧର୍ମ କାଟିକି ସାରା ପକା ହେଇଛି ବିଲରେ। ଯେହେତୁ ଆଜି 4ଟା ରାତିରୁ ମଧ୍ୟ ବର୍ଷା ଟିକେ ହେଇଗଲା, ସକାଳୁ ମଧ୍ୟ ବର୍ଷା ଫିରି ଫିରି ହେଲା। ଯେହେତୁ ପାଲ ଯାହାର ଯାହା ଥିଲା ଧାନ ଗଦା କରିକିରି କିଏ କରିଛି ତ କିଏ କରିନି, ସବୁ ଲାଗିଛନ୍ତି। 4ଟା ରାତିରୁ ଆସିକି ବିଲରେ ସବୁ ଧାନ ଗଦା ସବୁ ଘୋଡ଼ାଘୋଡ଼ି କରୁଛନ୍ତି। କ'ଣ କରିବ, ଯାହା ହେଲା ଭଗବାନଙ୍କର ଇଚ୍ଛା, ଆଉ ଆମ ହାତରେ କ'ଣ ଅଛି? ଆଉ ଆମେ ଖାଲି ନ ଖାଇ ନ ପିଇ ଖାଲି ବିଲରେ ଖଟିବା କଥା। ଆଉ ଠିକ୍ ଟାଇମ୍ରେ ଯଦି ଏଇଭଳିଆ ହେବ, ଆମେ ଆଉ କ'ଣ କରିବୁ? ଉପାୟ ନାହିଁ ଆମ ପାଖରେ କିଛି ଆଉ ଆଜ୍ଞା। ତେଣୁକରି ଯାହା କରିବେ ଈଶ୍ୱର ଯାହା କରିବ, କ'ଣ କରିବା? ପାଗ ମେଘୁଆ ଅଛି, 2-3 ଦିନ ହେଲା ପାଗ ଆଉ ସୂର୍ଯ୍ୟକିରଣ ପଡ଼ୁନି। ଆଉ ଏମିତି ହେଇକିରି ମଣିଷ ମଧ୍ୟ ଯଦି ନ ପଡ଼ିବ, କ'ଣ ମଣିଷ ରୋଗ ବ୍ୟାଧି ହେବାଟା ଥୟ। କ'ଣ କରିବା ଆଉ? ଈଶ୍ୱରଙ୍କର ଇଚ୍ଛା, ଭଗବାନ ଯାହା କରିବେ, ଆମ ହାତରେ ଆଉ କିଛି ନାହିଁ ଆଜ୍ଞା। ସରକାର ଯାହା କରିବେ, ଆମେ ଆଉ କିଛି କରିପାରିବୁନୁ। କ'ଣ କରିବୁ ଆମେ? ମୂଲ ଦୁଃଖ ପଡ଼ିକିରି କରିଥିଲୁ ଧାନ ଧର୍ମ, ଠିକ୍ ଟାଇମ୍ରେ ଆସିକିରି ଏଭଳିଆ ଭଗବାନ ଆମକୁ ଦାଉ ସାଜୁଛି ହେଲେ ଆମେ ଆଉ କ'ଣ କରିବୁ କୁହନ୍ତୁ? ନୂଆ ସରକାର ଆସିଲା ସତ କଥା, କିନ୍ତୁ ଚାଷୀଙ୍କ ପାଇଁ କ'ଣ ବ୍ୟବସ୍ଥା କଲେ ସିନା ସେ ଚାଷୀଟା ଟିକେ ଉପକୃତ ହେବ। ଆଉ ଖାଲି କହିଦେବେ, କଥାରେ କଥାରେ ରହିଯିବ। ସେ ଚାଷୀ ଏମିତି ଖଟି ଖଟି ମରୁଥିବ, ଚାଷୀ ପାଖକୁ ତ କିଛି ପହଞ୍ଚିବନି ନା। କ'ଣ କରିବା? ସରକାର ଯଦି କ'ଣ ବ୍ୟବସ୍ଥା କରନ୍ତା ବେଲେ ଆମେ ଆଉ ଟିକେ ସାର୍ ଉପକୃତ ହୁଅନ୍ତୁ। ଠିକ୍ ଟାଇମ୍ରେ ତ ଆମକୁ ଆସିକିରି ବର୍ଷା ଭଳିଆ ଦାଉ ସାଜୁଛି। ଆଉ ଯାହା କରିବେ ଉପରବାଲା ଯାହା କରିବ, ସରକାର ଯାହା କରିବ ସାର୍, ଆମ ହାତରେ କୌଣସି ପ୍ରକାର ଆଉ ସଜେସନ୍ ନାହିଁ।
ଗଞ୍ଜାମ ପଲସରାରୁ ନିରଞ୍ଜନ ଶବରଙ୍କ ରିପୋର୍ଟ, କାମୟାବ ଟିଭି।